ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯକ୍ରମର ଶୁଭାରମ୍ଭ। ନବୀନ ଓଡ଼ିଶା ମନ୍ତ୍ରରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ବିଧାୟିକା ସୀମାଙ୍କ ଆହ୍ୱାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ ସହ ଘରେ ଘରେ ଶଙ୍ଖ କାର୍ଯକ୍ରମର ଶୁଭାରମ୍ଭ ହୋଇଛି। ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଧାୟିକା ସୀମାରାଣୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଥିବା ବେଳେ ଆଜି ହିନ୍ଦୋଳ ବିଜେଡି ଦଳ ପକ୍ଷରୁ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ନୂଆବଗ ପଞ୍ଚାୟତରେ ଏକ ଜନସମ୍ପର୍କ ପଦଯାତ୍ରା ଓ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରକୁ ଯାଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ସମସ୍ତ ଜନକଲ୍ୟାଣକାରୀ ଯୋଜନାର ସଫଳତା ସହ ଉପକାରିତାକୁ ଘରେ ପହଞ୍ଚାଇବା ସହ ନବୀନ ଓଡ଼ିଶାରେ ରୂପାନ୍ତରୀକରଣର ବାର୍ତ୍ତାକୁ ବିଧାୟିକା ସୀମାରାଣୀ ନାୟକ ଘରେ ଘରେ ପହଞ୍ଚାଇ ସ୍ଥାନୀୟ ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସକୁ ଅଧିକ ଦୃଢ଼ୀଭୂତ କରିଛନ୍ତି। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉଥିବା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରି ହିନ୍ଦୋଳ ପ୍ରଗତିରେ ସମସ୍ତଙ୍କ ସହଭାଗିତାକୁ ସୁନିଶ୍ଚିତ କରିବାକୁ ବିଧାୟିକା ଘରେ ଘରେ ନିବେଦନ କରୁଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କ କୁତ୍ସାରଟନାକୁ ଭ୍ରୂକ୍ଷେପ ନକରି ହିନ୍ଦୋଳବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟ କରୁଥିବା ବିଧାୟିକା ହିନ୍ଦୋଳ ମାଟି ପାଇଁ ସମର୍ପିତ ବିଚାର ମୋର ବ୍ରତ ବୋଲି କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉପଖଣ୍ଡର ପ୍ରାୟ 1000 ବିଜେଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନୂଆବଗ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ବିଧାୟିକା ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ବିଜେଡି ଦଳ ପକ୍ଷରୁ ଘରେ ଘରେ ଶଙ୍ଖ ଓ ଗୃହ ଟାଙ୍ଗି କାର୍ଯ୍ୟ ଓ ପ୍ରତ୍ୟେକ ପରିବାରକୁ ଯାଇ ବିଜେଡି କର୍ମୀମାନେ ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ସମସ୍ତ ପରିବାରକୁ ବୁଝାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ବିଜେଡି ସଭାପତି ବରୁଣ ସର, ହିନ୍ଦୋଳ ଏନ୍ଏସି ସଭାପତି ଗୋବିନ୍ଦ ବେହେରା, ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ ଓ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ସଞ୍ଜୟ ପାଲଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜିର ପ୍ରୋଗ୍ରାମ ହେଉଛି ଘରେ ଘରେ ଶଙ୍ଖ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ଜନସାଧାରଣଙ୍କର କାମ ପାଇଁ, ଆଜି ଆମେ ନୂଆବଗ ଗାଁରେ ଏବେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗାଁର ମାଠୁ ଆରମ୍ଭ କରି ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଆମ ସହିତ ସହଯୋଗ ଅଛି। ଆପଣମାନେ ଦେଖୁଛନ୍ତି, ଗାଁର ବହୁତ ଲୋକ ଆମ ସାଙ୍ଗରେ ମିଶି ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ପ୍ରେମାନନ୍ଦ ପଟ୍ଟନାୟକ, ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ପଦବୀରେ ଅଛି। ଆଜି ନୂଆବଗ ଗ୍ରାମ ପଞ୍ଚାୟତ ନୂଆବଗ ଗ୍ରାମରୁ ଘର ଘର କାର୍ଯ୍ୟକ୍ରମର ଶଙ୍ଖଧ୍ୱନିରେ ଆଜି ସମସ୍ତ କର୍ମୀ, ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି ଆମ ସାଙ୍ଗରେ। ଆମ ସାଙ୍ଗରେ ବିଧାୟିକା ହିନ୍ଦୋଳ ସୀମାରାଣୀ ନାୟକ ଅଛନ୍ତି। ସମସ୍ତ ଜିଲ୍ଲା, ବ୍ଲକ, ରାଜ୍ୟସ୍ତରୀୟ କର୍ମକର୍ତ୍ତା ସମସ୍ତେ ଆମ ସହିତ ସାମିଲ ଅଛନ୍ତି। ପ୍ରତ୍ୟେକ ଘରେ ବର୍ତ୍ତମାନ ଉତ୍ସାହର ଗାଁ ତରଫରୁ ସମସ୍ତେ ସହଯୋଗ ଆମକୁ କରିଛନ୍ତି। ପ୍ରତ୍ୟେକ ଘରେ ରାଜ୍ୟ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ପାଇଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନାକୁ ସେମାନେ ଉପଲବ୍ଧି କରି ପ୍ରତ୍ୟେକ ଘରେ ଉତ୍ସାହ ସହ ଶଙ୍ଖ ଚିହ୍ନକୁ ସେ ନିଜ ହାତରେ ବିଧାୟକଙ୍କ ଉପସ୍ଥିତିରେ ମାରୁଛନ୍ତି। କେବଳ ବିଧାୟିକା କହିଲେ ତ ରାଜ୍ୟର ଯେତେ ବିଧାୟକ ଅଛି, ଆମ ବିଧାୟିକା ଶାନ୍ତ, ସରଳ, ସବୁ ଭାବମୂର୍ତ୍ତି ସମସ୍ତଙ୍କର ଅତି ପ୍ରିୟ। ଏଇଟା ଓଡ଼ିଶା ସାରା ମଧ୍ୟ ଜାଣିଛନ୍ତି। ଆମ ହିନ୍ଦୋଳରେ ପ୍ରତ୍ୟେକ ଭୋଟର ବା ଜନସାଧାରଣ ତାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ବିରୋଧୀ ଦଳ ଅଛନ୍ତି, ତାଙ୍କର ଅପପ୍ରଚାର କରନ୍ତି, ଯାହାକି ଏଇଟା କୌଣସି ଦୁଇ ଦୁଇଟା ନିର୍ବାଚନରେ ତା ପ୍ରତିଫଳନ ହେଇଛି। ଏଇଟା ରାଜ୍ୟ ସାରା ସମସ୍ତେ ଜାଣିଛନ୍ତି। ଏଣୁ ଏବେ ବି ବିଧାୟକଙ୍କ ପ୍ରତି ଜନସମର୍ଥନ ସୁଅ ଛୁଟୁଛି, ଯାହାକି ଆଜି ଏଇ ଜନସମାଗମରୁ ତା ଉପଲବ୍ଧି ମନେ ହେଉଛି।
ମୁଁ ବିଜୁ ଜନତା ଦଳ ବ୍ଲକ ପ୍ରେସିଡେଣ୍ଟ ବରୁଣ କୁମାର ସର। ଦେଖନ୍ତୁ, ଆଜି ନୂଆବଗ ଜିପିର ନୂଆବଗ ଗ୍ରାମରେ ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ରହିଛି, ଏହି ଜନସମାଗମରୁ ସ୍ପଷ୍ଟ ବାରି ହେଉଛି ଯେ ଆମର ପ୍ରିୟ ବିଧାୟିକାଙ୍କ ପ୍ରତି କେମିତି ଜନସମର୍ଥନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଲୋକ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଭଲ ପାଉଛନ୍ତି। ଘରେ ଘରେ ଶଙ୍ଖ ଅର୍ଥ ସମସ୍ତେ ଶଙ୍ଖ ଚିହ୍ନ ଏବଂ ଶଙ୍ଖକୁ ଘରେ ଘରେ ଆଦରରେ ତାଙ୍କ ପାଖରେ, ତାଙ୍କ ହୃଦୟରେ ସ୍ଥାନ ଦେଉଛନ୍ତି। ସମସ୍ତେ ଏମାନଙ୍କୁ ପାଛୋଟି ନେଉଛନ୍ତି। ଏ ଶଙ୍ଖ ଚିହ୍ନ ହେଉଛି ଆପଣଙ୍କ ଦଳର ପ୍ରତୀକ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଗୋଟେ ଲୋକଙ୍କର ସମର୍ଥନ ପ୍ରବଳ ମାତ୍ରାରେ ଶଙ୍ଖ ଚିହ୍ନ ପ୍ରତି ଅଛି। ବିରୋଧ ତ ନିଶ୍ଚିନ୍ତ ରହିବ। ଯିଏ ତାର ସ୍ୱାର୍ଥ ହାସଲ କରିନପାରିବ, ସେ ନିଶ୍ଚିନ୍ତ ବିରୋଧରେ ରହିବ। 2014 ମସିହାରୁ ବିଧାୟିକା ସୀମା ନାୟକ ଯେଉଁ ଭଳିଆ ବଳିଷ୍ଠ ନେତୃତ୍ୱ ଦେଇକି ଏ ଅଞ୍ଚଳରେ ବିକାଶ କରିଛନ୍ତି, ଯେଉଁମାନେ ଭାବୁଥିଲେ ଯେ ଦଳ ସହିତ ରହି ନିଜର ସ୍ୱାର୍ଥ ହାସଲ କରିବେ, ସମୟ ଅନୁସାରେ ନିଶ୍ଚିନ୍ତ କ୍ଷୀର କ୍ଷୀର ହେଇଯିବ, ପାଣି ପାଣି ହେଇଯିବ। ତାହା ଆଜି ପ୍ରତୀକ ହେଉଛି। ଦେଖନ୍ତୁ, ଯେଉଁଠି ସମାନ୍ତରାଳ ମିଟିଂ ହେଉଛି, ତାର କିଛି ଉଦ୍ଦେଶ୍ୟ ମନ୍ଦ। ଆଉ ପୁରା ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଇଣ୍ଟରନାଲ ବିଜେପିର ୟା ଉପରେ ହାତ ରହିଛି ଏବଂ ବିଜେପି ଲୋକମାନେ ଯାଇ ସେତେ ବିଜେଡ଼ି ମୁଖା ପିନ୍ଧି ଏଇ ମିଟିଂ କରି ଦଳକୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଆମେ ଅସନ୍ତୁଷ୍ଟ ଗୋଷ୍ଠୀ ଅଛୁ। ପ୍ରକୃତରେ ସେମାନେ ହେଉଛନ୍ତି ବିଜେପି ଗୋଷ୍ଠୀର ଲୋକ। ତେଣୁ ଏ ହିନ୍ଦୋଳରେ ସୀମା ନାୟକର ନେତୃତ୍ୱ ଠିକ୍ ଅଛି, ସଂଗଠନ ଠିକ୍ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦିଆଯାଇଛି, 40,000 ଭୋଟରେ ଏଠି ଶଙ୍ଖ ଚିହ୍ନ ଜିତିବ ଏବଂ ହିନ୍ଦୋଳ 1 ନମ୍ବର ଓଡ଼ିଶାରେ ସ୍ଥାନ ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅହେତୁକ ଆଶୀର୍ବାଦ ଲୋକମାନଙ୍କର ରହିଛି, ତାହା ହିନ୍ଦୋଳରେ ନିଶ୍ଚିତ ଭାବରେ ପରିପୁଷ୍ଟିତ ହୋଇକି ଫୁଟି ଉଠିବ।